आपको बस पापा पापा करना है और मैं आपकी एक्टिंग करूंगा। एक्शन पापा। पापा, पापा, पापा। सुनाई दे रहा है? मेरा नहीं हूं मैं।
ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓ। ମୁଁ ଗୁଡୁ। ମୁଁ ଆଶା କରୁଛି ଆପଣମାନେ ସବୁ ଖୁବ୍ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସେମିତି ଭଲରେ ଆଉ ଖୁସିରେ ଥାନ୍ତୁ। ତ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିଥିବେ ଭିଡ଼ିଓଟା କାହା ଉପରେ ଆଉ କିଭଳି ହେବ। ଆଉ ଏଇ ଭିଡ଼ିଓଟା ନର୍ମାଲ୍ ଭିଡ଼ିଓକୁ AI cartoon ଉପରେ କନଭର୍ଟ କରିବ। ତ ସେଇଭଳିଆ କିଛି ଭିଡ଼ିଓ ଅଛି। ତ ଶେଷ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ। ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ, କମେଣ୍ଟ କରିବେ ଭିଡ଼ିଓଟି କିଭଳି ଲାଗୁଛି। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଛୋଟ ଲାଇକ୍ କରିବେ, କାରଣ ଲାଇକ୍ କଲେ କି କମେଣ୍ଟ କଲେ କି ସବସ୍କ୍ରାଇବ୍ କରିନେଲେ କୌଣସି ପଇସା ପଡ଼ୁନାହିଁ। ତ ଶେଷ ପର୍ଯ୍ୟନ୍ତ ଦେଖିବେ, କିଭଳି ଲାଗୁଛି କମେଣ୍ଟ କରିବେ। ଆଉ କମେଣ୍ଟ କରିବେ କେଉଁ ଭଳିଆ ଭିଡ଼ିଓ ଦରକାର, ମୁଁ ନିଶ୍ଚିତ ଭାବରେ ଟ୍ରାଏ କରିବି ଆଣିବାକୁ ଭିଡ଼ିଓକୁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଯିବା। ତ ଫାଷ୍ଟ ଅଫ୍ ଗୁଗଲ୍ ଓପନ୍ କରିନେବ। ତ ଓପନ୍ କରିସାରିଲା ପରେ ଏଠି ସର୍ଚ୍ଚ ମାରିନେବ ୱଣ୍ଡରଶେୟାର AI lab. ତ ଫାଷ୍ଟ ଲିଙ୍କରେ କ୍ଲିକ୍ କରିବ, ଦେନ୍ ଏକ୍ସପ୍ଲୋରରେ କ୍ଲିକ୍ କରିବ। ସାଇଡ଼୍ରେ ଟ୍ରାଏ ଇଟ୍ ନାଉ, ତା ସାଇଡ଼୍ରେ ଏକ୍ସପ୍ଲୋର, ତ ସେଥିରେ କ୍ଲିକ୍ କରିବ। ଦେନ୍ ପ୍ରୋସେସିଂ ଚାଲିବ, କିଛି ସମୟ ୱେଟ୍ କରିବ। ତ ଦେନ୍ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖିବ। ଦେନ୍ ଭିଡ଼ିଓରେ କ୍ଲିକ୍ କରିବ। ଦେନ୍ ଭିଡ଼ିଓ କ୍ଲିକ୍ କଲା ପରେ ଫାଷ୍ଟ ଭିଡ଼ିଓ କାର୍ଟୁନାଇଜରରେ କ୍ଲିକ୍ କରିବ ଏରୋରେ। ତ ସେଠି ଆରୋରେ କ୍ଲିକ୍ କଲା ପରେ କିଛି ସମୟ ୱେଟ୍ କରିବ, ଏଇଭଳି କିଛି ପ୍ରୋସେସିଂ ଚାଲିବ। ଦେନ୍ ଅପଲୋଡ଼ ଫାଇଲ୍ରେ କ୍ଲିକ୍ କରିବ। ଏଠି ତଳେ କିଛି ଦେଖାଉଥିବ। ତ ସେପଟେ ଅପଲୋଡ଼ ହେଇସାରିଲା ପରେ ଏଠି ଶୋ କରିବ। ତ ଏଠି କିଛି ଅପଲୋଡ଼ ଫାଇଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ଯେକୌଣସି ବି ଫାଇଲ୍ ଭିଡ଼ିଓକୁ ତୁମେ କାର୍ଟୁନାଇଜେସନ୍ ଟ୍ରାନ୍ସଫର୍ କରିବାକୁ ଚାହୁଁଥିଲେ ସେ ଭିଡ଼ିଓଟିକି ସିଲେକ୍ଟ କରିନେବ। ତ ମୁଁ ଏଠି ଭିଡ଼ିଓଟି ସିଲେକ୍ଟ କରିନେଉଛି। ତ ଏଇଭଳି କିଛି ପ୍ରୋସେସିଂ ଚାଲିଲା, କିଛି ସମୟ ୱେଟ୍ କରିବ। ତ ଏମିତି କିଛି ହେଇସାରିଲା ପରେ, ଅପଲୋଡ଼ ହେଇସାରିଲା ପରେ ତ ଆଉଟପୁଟ୍ ଦେଖିନେବ କିଭଳି ଦେଖାଯାଉଛି। ଦେନ୍ ପ୍ଲେ କରିକି ଦେଖି ନେଇପାରିବ। ତ ଏଇଭଳି କିଛି। ଦେନ୍ ସାଇଡ଼୍ରେ ଡାଉନଲୋଡ଼ରେ କ୍ଲିକ୍ କରିନେବ, ଦେନ୍ ଡାଉନଲୋଡ଼ ହେଇଯିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥିବ କମେଣ୍ଟ କରିବେ। ଜୟ ଜଗନ୍ନାଥ।